आज ही डाउनलोड करें और अपने पसंदीदा शोज का आनंद लें।
ଅଙ୍କଲ, ଆଣ୍ଟି, ଆପଣ ଯଦି ପରମିସନ ଦିଅନ୍ତେ ତାହେଲେ ମୁଁ ଶୁଭଙ୍କୁ ନେଇକି ସପିଂ କରିବାକୁ ଯାଆନ୍ତି।
ଆରେ ହଁ, ତମେ ଯାଅ, ସପିଂ କରିକି ଆସ। ଆମେ ବି ଘରକୁ ଚାଲିଲୁ।
ହେଲେ ଆନନ୍ଦ, ସନ୍ଧ୍ୟା ବେଳକୁ ଦି ଜଣ ଜଲ୍ଦି ଫେରି ଆସିବ। ଆସିଲେ ଆଜି ଆମେ ମିଶିକି ଡିନର କରିବା।
ଓ ବାବା, ଦେଖିଲ, ମା ମତେ ଶୋଇବାକୁ ଦଉନାହାନ୍ତି। ତମେ ଟିକେ ତାଙ୍କୁ ବୁଝାଅ ନା, ମତେ ଆଉ 2 ମିନିଟ୍ ଶୋଇବାକୁ ଦିଅ ପ୍ଲିଜ। ବାବା, ମତେ ବହୁତ ଜୋରେ ନିଦ ଲାଗୁଛି।
ଶୁଭ, ଆଉ କିଛି ଦିନ ପରେ ତୋ ମ୍ୟାରେଜ, ଏମିତି ଶୋଇ ରହିଲେ ଚଳିବ? ଯେତିକି ଦିନ ଘରେ ଅଛୁ, ମା ସହିତ ମିଶି ସବୁ କାମ ଶିଖିଯା, କାହିଁକିନା ବାହାଘର ପରେ ଦାୟିତ୍ୱ ବଢ଼ିଯାଏ। ଉଠ ମା, ଯା। ତୁ ବୋଧେ ଭୁଲି ଯାଇଛୁ, ଆମେ ଆଜି ଆନନ୍ଦଙ୍କ ଗାଁକୁ ଯିବା। ମୁଁ ଏବେ ଆନନ୍ଦଙ୍କ ସହିତ କଥା ହେଉଥିଲି, ଅଧଘଣ୍ଟା ଭିତରେ ସେ ଆସି ପହଞ୍ଚିବେ, ଆମକୁ ପିକଅପ୍ କରିବେ। ଯା, ରେଡ଼ି ହେଇଯା, ଆମେ ଯିବା ପୁଣି ଫେରିବା। ଯା ମା।
ହଁ ମା, ଶୀଘ୍ର ଉଠିକି ଫ୍ରେଶ ହେଇଯା, ମୁଁ ତୋ ପାଇଁ ବ୍ରେକଫାଷ୍ଟ ରେଡି କରୁଛି। ଆ।
ଅଙ୍କଲ, ଆଣ୍ଟି, ଆପଣ ଆସନ୍ତୁ। ଶୁଭ, ତମେ ମୋ ସହିତ ଆସ।
ସୃଷ୍ଟି ସ୍ଥିତି ବିନାଶାନଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରये ଗୁଣମୟୀ ନାରାୟଣୀ ନମସ୍ତୁତେ। ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମ ସୁଖಂ ରୂପଂ ଦେହି ଜୟಂ ଦେହି। ଓಂ ଅପବିତ୍ର ପବିତ୍ର ବା ସର୍ବାଙ୍ଗସ୍ତାଙ୍ଗତ ବିବାଦ ସ୍ମରତ ପୁଣ୍ଡରୀକାକ୍ଷಂ ସବାୟଭ୍ୟନ୍ତର ଶୁଚିଃ। ପାପହଂ ପାପକର୍ମାହଂ ପାପାତ୍ମା ପାପସମ୍ଭବାତ୍ରାହିମଂ ଚ ବିରୂପାକ୍ଷಂ ସର୍ବ ପାପ ହର ହରି। ଦେव ଶାନ୍ତି, ପୃଥିବୀ ଶାନ୍ତି, ଅନ୍ତରିକ ଶାନ୍ତି, ଔଷଧେ ଶାନ୍ତି, ଶ୍ୟାମା ଶାନ୍ତି। ମା, ତମେ ଭିତରକୁ ଯାଇ ଆସନ ପକେଇ ହାତ ଯୋଡ଼ି ଆଖି ବନ୍ଦ କରି କୁଳଦେବୀଙ୍କୁ ପ୍ରାର୍ଥନା କର। ଆମେ ସମସ୍ତେ ଏଠି ବାହାରେ ଅଛୁ। କିଛି ସମୟ ପାଇଁ ପୂଜା ଘର ବାହାରୁ ବନ୍ଦ ରହିବ, ନହେଲେ କୁଳଦେବୀଙ୍କ ସହିତ ତମର ସାକ୍ଷାତ ହେଇପାରିବନି। ଆଉ କୁଳଦେବୀ ଯଦି ଏ ଘରର ବୋହୂ ପାଇଁ ତମକୁ ସ୍ୱୀକାର କରନ୍ତି, ତାଙ୍କ ଉପରେ ଚଢ଼ାଯାଇଥିବା ଫୁଲମାଳରୁ ଗୋଟେ ଫୁଲ ଆପେ ଆସି ତମ କୂଳରେ ପଡ଼ିବ। ଯା ମା, ଭିତରକୁ ଯା।
ପଣ୍ଡିତେ, ପୂଜା ଘର କବାଟଟା ଲକ୍ କାହିଁ କଲେ? ଖାଲି ଆଉଜି ଦେଉନାହାନ୍ତି।
ଏସବୁ ଆମର ପରମ୍ପରା ସମୁଦି। ଯେମିତି କୁଳଦେବୀଙ୍କ ପୂଜାରେ କିଛି ବି ବିଶୃଙ୍ଖଳା ନ ଘଟେ, ସେଥିପାଇଁ ପୂଜା ଘର ବନ୍ଦ ରଖିବାକୁ ହବ।
କିଛି ସମୟରେ ତ କଥା, ତମେ ଏତେ ବ୍ୟସ୍ତ କାହିଁ ହେଉଛ? ତା ଛଡ଼ା ଆମେ ସମସ୍ତେ ତ ବାହାରେ ଠିଆ ହେଇଛେ ନା।
ଶୁଣ, ମୁଁ ମାନୁଛି ଆନନ୍ଦ ବହୁତ ଭଲ ପିଲା, ହେଲେ ତାଙ୍କ ମା ଟିକେ ଅଲଗା ପ୍ରକାର ଲାଗୁନାହାନ୍ତି? ମାନେ ଏଟା କୋଉ ଅମଳର ଲୋକ। ମୁଁ ମାନୁଛି ସେ ରୀତିନୀତିକି ବହୁତ ଭଲ ପାଆନ୍ତି, ହେଲେ ଶୁଭ ତ ଆମର ଟିକେ ଅଲଗା ପ୍ରକାର ନା।
ତମେ ଠିକ କହୁଛ ଯେ, ମୁଁ ବି ସେଇ କଥା ଅନୁମାନ କରୁଥିଲି। ହେଲେ ଆମକୁ ସେଥିରୁ କଣ ମିଳିବ କହିଲ? ବାହାଘର ପରେ ତ ଆନନ୍ଦ ଶୁଭକୁ ନେଇକି ଆମେରିକା ଚାଲିଯିବ ନା।
ତମେ ବି କିଛି ଭୁଲ କହୁନ ଯେ, ଦେଖାଯାଉ କ'ଣ ହଉଛି, ଯାହା ଠାକୁରଙ୍କ ବରାଦ ଥିବ।
ସମୁଦି, ସମୁଦୁଣୀ, କଣ ହେଇଛି? ଆପଣମାନେ ଏତେ ଟେନସନରେ ଥିଲା ଭଳି ଲାଗୁଛନ୍ତି। କିଛି ଅସୁବିଧା ହେଇଛି କି?
ନାଇଁ ନାଇଁ, ସେମିତି କିଛି ନାହିଁ। ପୂଜା ଆଉ କେତେ ସମୟ ଲାଗିବ?
ବାସ୍, ଆଉ ଅଳ୍ପ ସମୟ ଭିତରେ ପୂଜା ସରିଯିବ, କାହିଁକି ନା କୁଳଦେବୀଙ୍କ ଆଶୀର୍ବାଦ ମିଳିବା ନିହାତି ଦରକାର। ହଉ, ଏବେ ଆସନ୍ତୁ।
ଚାଲ।
କୁଳଦେବୀ ପ୍ରସନ୍ନ ହେଇଛନ୍ତି। ମୁଁ ସ୍ମରଣ କରି କୁଳଦେବୀଙ୍କ ମନର କଥା ଶୁଣିବାକୁ ପାଇଛି। କୁଳଦେବୀ ଶୁଭକୁ ବହୁ ରୂପରେ ସ୍ୱୀକାର କରିଛନ୍ତି।
ସମୁଦି, ସମୁଦୁଣୀ, ତମ ଝିଅ ଆମ ଘରର ବୋହୂ ହେଇଗଲା। କୁଳଦେବୀଙ୍କ ଆଶୀର୍ବାଦ ମିଳିଗଲା ମାନେ ବାକି ସବୁକାମ ଭଲରେ ଭଲରେ ହେଇଯିବ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଅଙ୍କଲ, ଆଣ୍ଟି, ଆପଣ ଯଦି ପରମିସନ ଦିଅନ୍ତେ ତାହେଲେ ମୁଁ ଶୁଭଙ୍କୁ ନେଇକି ସପିଂ କରିବାକୁ ଯାଆନ୍ତି।
ଆରେ ହଁ ହଁ, ତମେ ଯାଅ ସପିଂ କରିକି ଆସ, ଆମେ ବି ଘରକୁ ଚାଲିଲୁ।
ହେଲେ ଆନନ୍ଦ, ସନ୍ଧ୍ୟା ବେଳକୁ ଦି ଜଣ ଜଲ୍ଦି ଫେରି ଆସିବ। ଆସିଲେ ଆଜି ଆମେ ମିଶିକି ଡିନର କରିବା। ଆମେ ଯିବା ଏଥର?
ଏଠି ନେଟୱାର୍କ ବି ଠିକ ସେ ଆସୁନି।